ଗାଇସ୍, ଦେଖିପାରୁଥିବେ ଏଇନା ଗାଡ଼ିର ଭାଇ ହାଲତ କେମିତି ଅଛି। ମାନେ ଫ୍ରଣ୍ଟ ଭାଇଜରଠୁ ଆରମ୍ଭ କରିକି ବଡିର ସବୁ ପାର୍ଟସ ପୁରା ଖୋଲା ହେଇକି ଦେଖନ୍ତୁ। ଆଉ ଦେଖନ୍ତୁ, ଏଟା ଖାଲି ତାର ହେଡଲାଇଟଟା, ନହେଲେ ଭାଇ ଆଉ କିଛି ନାହିଁ ଭାଇ, ନର୍ମାଲ ଖାଲି ତାର ଯୋଉ
ସମସ୍ତେ ଦେଖିଥିଲେ କି ଆଉ ଆମର ପ୍ରାଇଭେଟ୍ ଜିନିଷ ତମେ କାହିଁକି ଭିଡ଼ିଓ କରି ପକାଉଛ? ଭାଇ, ପ୍ରାଇଭେଟ୍ ଜିନିଷ ସେମିତି କିଛି ନଥିଲା ତାଙ୍କର, ଜଷ୍ଟ ଖାଲି ସର୍ଭିସ୍ ସେଣ୍ଟର ଯୋଉଟା ଗାଡ଼ି।
ଭାଇ, ଏମିତି ଚିନ୍ତାରେ ଥିଲା ଭାଇ, କାଲି କାନ୍ଦୁଥିଲା ଭାଇ, ତାର ବେଶୀ କ'ଣ ହେଇଯିବ ବୋଲି ତା ଲାଲପରୀର ସେ କାନ୍ଦୁଥିଲା କାଲି।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣ ପ୍ରିୟ ଡେଡଲି ସାଇଡର ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ବହୁତ ଦିନ ହେଲା ବ୍ଲଗ୍ ହେଇନଥିଲା, ଆଉ ଆଜି ବ୍ଲଗ୍ କରିବା ରିଜନ୍ ଏଇଆ କି ଯାହା ହଉ ଆଜି ଆମ ଲାଲପରି ଭାଇ ଯାଉଛି ଠିକ୍ କରିବା ପାଇଁ। ତ ଭାଇ, ବହୁତ ଦିନ ହେଲା ମାନେ ଟ୍ରାଏ କଲିଣି କି ସୋରୁମ୍ରେ ଯେ ଗାଡ଼ି କାମ କରିବି, କିନ୍ତୁ ଭାଇ ସୋରୁମ୍ରେ ଫାର୍ଷ୍ଟ କଥା ହେଉଛି ଲେଟ୍ ହେବ, ଆଉ ସେକେଣ୍ଡ କଥା ହେଉଛି ସେମାନେ ଆଲାଉ କରୁନାହାନ୍ତି କି ତମେ ଗାଡ଼ିରେ ଦେଖିପାରିବ କି ଗାଡ଼ିରେ କ'ଣ କ'ଣ ପାର୍ଟସ୍ ଲାଗିବ, କ'ଣ ନାହିଁ, କ'ଣ କାମ ହେବ କି ଦେଖିବନି। ଖାଲି ଡାଇରେକ୍ଟ ମାନେ ମେକାନିକ୍ କହିବ କି ଆଉ ଏଇ ପାର୍ଟସ୍ ଖରାପ ଅଛି, ତମେ ପଇସା ଦେଇଦିଅ, ଏଇ କାମ କରିଦିଅ। ତ କିନ୍ତୁ ଜାଣିପାରିବନି ଆକ୍ଚୁଆଲି କାମ ତମର କ'ଣ ହେଉଛି। ଆଉ ପୂର୍ବରୁ ଯେମିତି ସୋରୁମ୍ରେ କାମ କରିଥିଲି ଭାଇ, ଯାହା ନାମ ନେଇଥିଲି ତ ନେଇଥିଲି, ସେଥିପାଇଁ ବି ଭାବିଛି କି ନାଇଁ ବାହାରେ କାମ କରିବି। ଆଉ ଗୋଟେ ଭଲ ମେକାନିକ୍ ବି ଖୋଜୁଥିଲି। ତ ଆମର ଏନ୍ଜି ଭାଇଙ୍କ ଜଣେ ସାଙ୍ଗ, ତ ସିଏ ଗାଡ଼ି କାମ କରିବେ। ସିଏ ସୋରୁମ୍ରେ ଥିଲେ, ଆଗରୁ ଥିଲେ, ମାନେ ୟାମା ସୋରୁମ୍ ଥିଲେ, ତ ସେ କାମ କରିବେ। ତ ଯାହା ହଉ, ଏଇନା ବାହାରୁଛି ଯିବା ପାଇଁ। ଆଉ ଇଏର ଦେଖନ୍ତୁ ଆମ ଲାଲପରି। ତ ଭାଇ ଦେଖିପାରୁଥିବେ, ଏ ଭାଇଜର ପୁରା ଫାଟିକି ଗୁଣ୍ଡ ହେଇକି ଅଛି ଏଇ ସାଇଡ଼୍। ତାପରେ ଏପଟ ସାଇଡ଼୍ ତ ଭାଇ ପୁରା ଯାଇଛି। ଏଇ ସାଇଡ଼୍ ଦେଖନ୍ତୁ, ଏ ପୁରା ଇଏ ହେଇଛି। ଆଉ ଏ ଦେଖ, ଆମ ଝୁମୁରି ପଳେଇଲା। ଝୁମୁରି, ଏ ଝୁମୁରି, ଝୁମୁରି ଲୋ ଏ।
ओह यार, ये कितनी औसम है यार।
ଝୁମୁରି, ତୋ ବିନା ବ୍ଲଗିଂ ଭଲ ଲାଗୁନି ନା। ଇଣ୍ଟ୍ରୋ କଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ଆମର ଝୁମୁରି। ଝୁମୁରି, ଟିକେ ହସିଦେଲୁ, ହସିଦେ, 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 ଟିକେ ହସିଦେ, ହସିଦେ, ଗେଲୁ ଗେଲୁ, ଟିକେ ହସିଦେ, ହସିଦେ। ଭାଇ, ଯେତେବେଳେ ଆମର ବ୍ଲଗିଂ ଷ୍ଟାର୍ଟ କରୁଛି, ଭିଡ଼ିଓ କରୁଛି, ଆମ ଝୁମୁରି ଆଗରେ ପଳେଇ। ଝୁମୁରି, ଜଲ୍ଦି ଯା, ଛୁଆ ପାଖକୁ ଯା। ତ ଚାଲ ଯିବା ଭାଇ, ଡେରି ନ କରିକି ବାହାରିବା। ହେଇ ଦେଖନ୍ତୁ, ଆଉ ଜଣେ ପଳେଇଲା ଆମ ଟୁଙ୍ଗୁରୁ। ହଁ, ତ ଚାଲ ଯିବା, ଡେରି ନ କରି ବାହାରିବା। ଆଉ ଭାଇ, ଗାଡ଼ିର ମାନେ ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଭାଇ, ଗାଡ଼ିର ଗୋଟେ ସାଉଣ୍ଡ ଶୁଣନ୍ତୁ। ଆଉ ପୂର୍ବ ଥର ଯେମିତି ଭାଇ ମାନେ ଜମ୍ମୁ ଟ୍ରିପ୍ରେ ଆସିଲା ପରେ ଯେଉଁ ସାଉଣ୍ଡ ହେଉଥିଲା ନା, ଏବେ ଗାଡ଼ିର ପୁଣି ସେମିତି ସାଉଣ୍ଡ। ତ ଦେଖିଲେ ଭାଇ, ଯୋଉ ଥିଲା ଗୋଟେ ଯୋଉ ଝନଝନ ଝନଝନ ସାଉଣ୍ଡ ଥିଲା, ସେ ସାଉଣ୍ଡ ପୁଣି ହେଉଛି ଆଉ ଥରେ। ତ ଦେଖିବା, ଯିବା ଏଇନା ଗ୍ୟାରେଜକୁ, ଆଉ ଗାଡ଼ିରେ କ'ଣ କ'ଣ କାମ ହବ କ'ଣ ନାହିଁ। କିନ୍ତୁ ଯାହା ହେଲେ ବି ଆଜି ଆମ ଲାଲପରିକୁ ଠିକ୍ କରିବା, କାହିଁକିନା ଭାଇ ବ୍ଲଗିଂ ହେଇପାରୁନି ଆମ ଲାଲପରି ବିନା। ତ ଲାଲପରି ଯେମିତି ହେଲେ ଠିକ୍ କରିବା। ତ ଚାଲ ଏଇନା ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା ମୋଟୋ ବ୍ଲଗିଂ ସେଟଅପ୍ରେ।
ଗାଇସ୍, ତ ଆଗକୁ ଆସୁଛି ହୋଲି, ତ ଆଗତିରେ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ହୋଲି। କାହିଁକିନା ଭାଇ, ହୋଲିର ବ୍ଲଗ୍ ହବ ଯଦି ହେଇପାରେ, ନ ହେଇପାରେ। ଆଉ ଯଦି ବ୍ଲଗ୍ ବି ବନିଲା, ତାହେଲେ ଅପଲୋଡ଼ କଲେ ତ ବହୁତ ଲେଟ୍ ହେବ, ମାନେ ହୋଲି ପରେ ହେଇଯିବ। ଯଦି ଆଗତିରେ ଆପଣମାନଙ୍କୁ ହାପି ହୋଲି। ତ ଭାଇ, ହୋଲିରେ ବେଶୀ ବାତାରାମି ହେବେନି, ଲିମିଟ୍ରେ ହୋଲି ବୋଲି ଖେଳିବେ। ଆଉ ଦେଖିକି ଭାଇ, ଜେନୁଇନ୍ ରଙ୍ଗ ଯେତିକି ଫଗୁ ଫଗୁ ସେଇ ଜିନିଷ, ମାନେ ସେଇ ରଙ୍ଗରେ ଖେଳିବେ। ନହେଲେ ଭାଇ, ଯଦି ମୁଣ୍ଡ ଫଣ୍ଡା ବାନିଛି ଏରା ସବୁ ଲଗେଇବେ, ତା ପରଦିନ ପୁରା ମୁହଁ ପୁରା ନାଲି ହେଇକି ସବୁ ମାଙ୍କଡ଼ ମୁହଁ ଭଳିଆ ସବୁ ଥିବ ଗୋଟେ। ତ ଚାଲ ଭାଇ, ଆଗତିରେ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ଭାଇ, ଯିବା ଏଇନା ମାନେ ଗ୍ୟାରେଜକୁ, ଆଉ ସେଇଠି ଗଲା ପରେ ଗାଡ଼ି କାମ କରିବା। ଭାଇ, ଆକ୍ଚୁଆଲି ନା ସୋରୁମ୍ରେ ନା ମୋତେ ବେନ୍ କରିଛନ୍ତି। ତ ଜାଣିଛନ୍ତି ଭାଇ, ପୂର୍ବ ବ୍ଲଗ୍ରେ କହିଥିଲି କି ଆଉ ସୋରୁମ୍ରେ ଗୋଟେ ଭିଡ଼ିଓ କରି ମୁଁ ପକେଇ ଦେଇଥିଲି। ତ ସେଇଟା ଭାଇ ମାନେ ମୋ ପାଇଁ ପ୍ରୋବ୍ଲେମ୍ ହେଇଥିଲା। ସେ ଭିଡ଼ିଓ ସମସ୍ତେ ସୋରୁମ୍ ବାଲା ସମସ୍ତେ ଦେଖିଥିଲେ କି ଆଉ ଆମର ପ୍ରାଇଭେଟ୍ ଜିନିଷ ତମେ କାହିଁକି ଭିଡ଼ିଓ କରି ପକାଉଛ? ଭାଇ, ପ୍ରାଇଭେଟ୍ ଜିନିଷ ସେମିତି କିଛି ନଥିଲା ତାଙ୍କର, ଜଷ୍ଟ ଖାଲି ସର୍ଭିସ୍ ସେଣ୍ଟର ଯେଉଁଟା ଗାଡ଼ି ଯେଉଁଠି କାମ କରନ୍ତି, ସେଇ ଜାଗାରେ ମୁଁ ଆପଣ ଦେଖେଇଥିଲି କି ଗାଡ଼ି କ'ଣ କ'ଣ ମୋର କାମ ହେଉଛି, କ'ଣ ନାହିଁ, ଇନ୍ସୁରାନ୍ସ କେମିତି କ୍ଲେମ୍ ହେଲା, କ'ଣ ନାହିଁ, ସେ ଡିଟେଲ୍ ଆପଣଙ୍କୁ ଦେଖେଇଥିଲି। ତ ସେଥିରେ ବି ଭାଇ ସେ ରାଗି ଯାଇଥିଲେ ମୋ ଉପରେ। ଆଉ ବାହାରେ ତ କ'ଣ କରିବା, ଭଲ ମେକାନିକ୍ ମିଳିବା ବହୁତ ମୁସ୍କିଲ। ତ ସେଇଥିପାଇଁ ଏତେ ଦିନ ହେଲା ଗାଡ଼ି କାମ ହେଇନଥିଲା। ଯାହା ହଉ, ଏଇନା ଇଞ୍ଜିନିୟର ଜଣେ ସାଙ୍ଗଟେ, ଆଉ ସିଏ ମାନେ ସୋରୁମ୍ରେ ଆଗରୁ ଥିଲେ, ମେକାନିକ୍ ଥିଲେ, ତ ସିଏ କାମ କରିଦେବେ କହିଛନ୍ତି। ଦେଖିବା, ନଉଛି ତାଙ୍କ ପାଖକୁ, ଆଉ କେମିତି କ'ଣ ସେ କାମ କରୁଛନ୍ତି, ଗାଡ଼ିରେ କେତେ କ'ଣ ଖର୍ଚ୍ଚ ହେଉଛି। କିନ୍ତୁ ଯାହା ହଉ ଭାଇ, ଆଜି ଆମ ଲାଲପରିକୁ ଆଜି ଠିକ୍ କରିବା, ସେଇ ଗ୍ୟାରେଜରେ ହଉ କି ଆଉ ଯେଉଁ ଗ୍ୟାରେଜ ରହୁଛି ନା, କିନ୍ତୁ ଆଜି ଭାଇ ଲାଲପରି ଠିକ୍ କରିବା। କାହିଁକିନା ଗାଡ଼ି ନଥିବା ଯୋଗୁଁ ଭାଇ କିଛି ବି କରିହେଉନି, ନା ଭିଡ଼ିଓ କରିହେଉଛି, ନା ରିଲ୍ କରିହେଉଛି, ଭାଇ କିଛି ବି କରିହେଉନି। ଆଉ ଭାଇ, ବହୁତ ଜଲ୍ଦି ଗୋଟେ ଇନଷ୍ଟାଗ୍ରାମରେ ମୁଁ ଆଣିବି ହୋଲି ବାଲା, ହୋଲି ସ୍ପେସିଆଲ୍ ଗୋଟେ ରିଲ୍ ଗୋଟେ ଆଣିବି। ତ ଏଇ ରବିବାର ଦିନ ଯାଇ ତାର ଗୋଟେ ଭିଡ଼ିଓ ସୁଟ୍ କରିକି ଗୋଟେ ବାଗେଇକି ଗୋଟେ ଭିଡ଼ିଓ ଆଣିବି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲ ଯିବା ଏଇନା ଜୟଦେବ ବିହାର, ଆଉ ସେଇଠି ଏନ୍ଜି ଭାଇ ଅଛନ୍ତି, ତାଙ୍କ ସହ ଦେଖା ହେବା। ଦେଖା ହେଲା ପରେ ଯିବା ମାନେ ଗ୍ୟାରେଜ ଯିବା, ସେଠି ଗାଡ଼ି କାମ କରିବା ଆମର। ତ ଡେରି ନକରି ଜଲ୍ଦି ଜଲ୍ଦି ଜୟଦେବ ବିହାର ବାହାରିବା।
ଗାଇସ୍, ତ ଏଇନା ମୁଁ ଗ୍ୟାରେଜଟି ଆସି ପହଞ୍ଚି ଗଲିଣି। ଆଉ ଇଏ ଦେଖନ୍ତୁ ଆମର ସାଗର ଭାଇ। ସାଗର ଭାଇ ପୁରା ସଜା ହେଇକି ଯାଇଛନ୍ତି। ଗ୍ୟାରେଜ ଆସିଛନ୍ତି ଗାଡ଼ି କାମ କରି, କିନ୍ତୁ ସଜବାଜ ହେଇକି।
यही नहीं, अभी और सुनिए।
କ'ଣ କହିବ, ଏଇ ଲୋକା ସବୁବେଳେ ଗଲେ ପୁରା ହିରୋ ପାଲଟି ଯାଉଛି, ଆଉ ଆମେ ତ ପୁରା ଜିରୋ। ଆଉ ଇଏ ରହିଲା ଆମ ଗାଡ଼ି। ତ ଭାଇ, ଏଇ ଗ୍ୟାରେଜର ଯିଏ ସାନ ଭାଇ, ସିଏ ପୁରା ୟାମା ସ୍ପେଶାଲିଷ୍ଟ, ମାନେ ସିଏ ୟାମା ସୋରୁମରେ ଆଗରୁ ଥିଲେ, ମେକାନିକ୍ ଥିଲେ। ତ ଯାହା ଗୋଟେ ବହୁତ ଖୁସି ଲାଗିଲା କି ୟାମା କାମ ସେ ପୁରା ଜାଣିଛନ୍ତି, ମାନେ କେମିତି କ'ଣ ଖୋଲା ହବ। କାହିଁକିନା ଭାଇ ବେଶୀ ପିଲା ନା ଗାଡ଼ି କ'ଣ ନା ଖୋଲି ପାରିବେନି ଠିକ୍ ସେ, ମାନେ R15 ଯେଉଁ ଭାଇଜର ଖୋଲା ଟାଇମ୍ରେ ସବୁ ଲକ୍ ସିଷ୍ଟମ୍ ସେଟା ସବୁ ଭାଙ୍ଗିଦେବେ। ତ ଯାହା ହଉ ସେ ଭାଇ ଆମର ୟାମା ଗାଡ଼ି ଜାଣିଛନ୍ତି, ତ ସେଇଟା ବହୁତ ଭଲ ହେଲା ଆମ ପାଇଁ। ତ ଦେଖିବା କ'ଣ ହେଉଛି, ଭାଇ ଆସନ୍ତୁ। ଆସିଲା ପରେ ତାଙ୍କର ବଡ଼ ଭାଇ ଯିଏ, ସେ ତ ଗାଡ଼ି ନା ମାନେ ସାଉଣ୍ଡ ଫାଉଣ୍ଡ ସବୁ ଶୁଣିଲେ, କହିଲେ ହେଇଯିବ କାମ। ତାଙ୍କ ସାନ ଭାଇ ଆସିଲେ ଠିକ୍ ଠାକ୍ କରିଦେବେ। ତ ସାନ ଭାଇ ଆସିଲା ପରେ ଗାଡ଼ି ଆମର ଖୋଲିବା, କାମ କରିବା। ତ ଗାଇସ୍, ଏଇନା ଆମର ଗାଡ଼ି ଖୋଲା ଖୋଲି ଷ୍ଟାର୍ଟ ହେଇଗଲା। ଆଉ ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଭାଇ ଆସିଲା ପରେ କରିବେ ଗାଡ଼ି କାମ। ତ ଗାଡ଼ି ଆମର ଖୋଲା ଖୋଲି ଷ୍ଟାର୍ଟ ହେଇଛି। ଆଉ ଗାଡ଼ି ପୁରା ପ୍ରପର ଖୋଲିଲା ପରେ ଦେଖିବା କି ଆକ୍ଚୁଆଲି ଗାଡ଼ି ପ୍ରୋବ୍ଲେମ୍ କ'ଣ ହେଇଛି, ଆଉ କ୍ଲଚ୍ ପ୍ଲେ ମାନେ ରୋକଡ଼ ଭାଙ୍ଗିଛି ନା ନାହିଁ। ତ ଭାଇ ତ ଏଇନା ସିଓର କହିପାରୁନାହାନ୍ତି ଆକ୍ଚୁଆଲି କାମ କ'ଣ ହେବ, କିନ୍ତୁ ଦେଖିବା ସରୁ ଗାଡ଼ି ପୁରା ଖୋଲା ଖୋଲି ସରୁ। ଗାଡ଼ି ଦେଖନ୍ତୁ, ଟାଙ୍କି ବଗେରା ସବୁ ଖୋଲା ହେଇଯାଇଛି। ଭାଇ, ଫାର୍ଷ୍ଟ ଟାଇମ୍ ମୋ ଆଗରେ ମୋ ଗାଡ଼ି ପୁରା ଖୋଲା ହେଇକି ଥୁଆ ହେଇଛି, ଦେଖିଲେ ଭାଇ ଦୁଃଖ ଲାଗୁଛି ବହୁତ ଜୋରେ। ତ ଦେଖିବା ଗାଡ଼ି ପୁରା ଖୋଲା ସରୁ, ତାପରେ ଆପଣମାନଙ୍କୁ କହିବି କି ଆକ୍ଚୁଆଲି ଗାଡ଼ି ପ୍ରୋବ୍ଲେମ୍ କ'ଣ ହେଇଛି। ଗାଇସ୍, ତ ଦେଖିପାରୁଥିବେ ଏଇନା ଆମର ଗାଡ଼ିର ପୁରା ଇଞ୍ଜିନ୍ ସହ ଭାଇ ସବୁ ପାର୍ଟସ୍ ଏଇନା ଖୋଲା ହେଇଯାଇଛି। ଆକ୍ଚୁଆଲି ନା ପାର୍ଟସ୍ ନ କାଢ଼ିଲେ ଜାଣି ହେବନି କି ସାଉଣ୍ଡଟା କେଉଁଠୁ ହେଉଛି, ଆକ୍ଚୁଆଲି ଇଞ୍ଜିନ୍ ଭିତରୁ ସାଉଣ୍ଡ ହେଉଛି ନା କେଉଁଠୁ ସାଉଣ୍ଡ ହେଉଛି। ତ ସେଥିପାଇଁ ନା ଗାଡ଼ିର ପୁରା ପାର୍ଟସ୍ ଖୋଲା ହେଇଛି। ଆଉ ରହିଲା ଇଞ୍ଜିନ୍, ଦେଖନ୍ତୁ ଏଠି ପୁରା ବାହାର କଢ଼ା ହେଇ ଥୁଆ ହେଇଛି। ତ ଭାଇ ଆମର ସେ ଭିତରେ ନା ଖୋଲିବେ ଆଉ ଦେଖିବେ ଏଇଟା ରୋକଡ଼ କାମ, ମାନେ ରୋକଡ଼ ଭାଙ୍ଗିଛି କି ଆକ୍ଚୁଆଲି ଆଉ କ'ଣ ଭାଙ୍ଗିଛି। ଦେଖିବା ଯେ ଗାଡ଼ି ପୁରା ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାମ୍ନାରେ ପୁରା ଖୋଲା ହେଇଛି, ପୁଣି ଆଉ ଗାଡ଼ିର ଇଞ୍ଜିନ୍ ବି ପୁରା ନାହିଁ, ହାଲତ ନାହିଁ ପୁରା। ତ ଆକ୍ଚୁଆଲି ଆପଣମାନେ ଗୋଟେ କଥା କହୁଥିଲେ କି ଟ୍ରାଭେଲିଂରେ ଆପଣମାନେ ଯେଉଁ ଭାବନ୍ତି କି ଖାଲି ଖର୍ଚ୍ଚ ହୁଏ ଯିବା ଆସିବା ଖାଇବା ଇଏ ସିଏ, ତ ଭାଇ ଟ୍ରାଭେଲିଂରେ ଆସିଲା ପରେ ନା ଏଇ ଖର୍ଚ୍ଚ ବି ମେନ୍ ଜିନିଷ ଥାଏ। ତ ଏଇଥିପାଇଁ ବି ଆପଣମାନଙ୍କୁ ଫାଷ୍ଟ ଆଗରୁ ମାନେ ପଇସା ରଖିବାକୁ ପଡ଼ିବ, ବ୍ୟାକଅପ୍ ପାଇଁ ଆପଣଙ୍କୁ ପଇସା ରଖିବାକୁ ପଡ଼ିବ। ଖାଲି ଟ୍ରାଭେଲିଂ ଯାଇ କରିଦେଇ ପଳେଇ ଆସିବେ 5000 କିଲୋମିଟର, 10,000 କିଲୋମିଟର, ସେମିତି ଭାଇ କିଛି ନାହିଁ। ଆସିଲା ପରେ ନା ଗାଡ଼ି ଏମିତି ଖରାପ ହୁଏ, ଆଉ ଗାଡ଼ି ଏମିତି ପୁରା ଇଞ୍ଜିନ୍ ଫିଞ୍ଜିନ୍ ଖୋଲିବାକୁ ପଡ଼େ, ଏମିତି ସବୁ କାମ ହୋଇପାରେ। ତ ଜାଣିଥିବେ ନେପାଳ ଟ୍ରିପ୍ ପରଠୁ ତ ମୋ ଗାଡ଼ି ଏମିତି ଅବସ୍ଥା ଥିଲା, ମାନେ ନେପାଳ ଟ୍ରିପ୍ ଅଧାରୁ ହିଁ ତ ଗାଡ଼ି ଧନ ଧନ ସାଉଣ୍ଡ ହେଉଥିଲା। ତ ସେଥିପାଇଁ ଭାବିଥିଲି କି ନାହିଁ ଗଲା ପରେ ଦେଖେଇବି। ତ ଏଇନା ଭାଇ ପୁରା ଇଞ୍ଜିନ୍ ସହ ଏଇନା ଖୋଲା ହେଇଛି। ତ ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି। ମୋ ହିସାବରେ ତ ଭାଇ ଖର୍ଚ୍ଚ ଉପରେ ଖର୍ଚ୍ଚ, ଖର୍ଚ୍ଚ ଉପରେ ଖର୍ଚ୍ଚ ଚାଲିଛି, କିନ୍ତୁ ଦେଖିବା କ'ଣ ହେଉଛି। ଭାଇ ଆମର ଇଞ୍ଜିନ୍ ତ ଖୋଲିଛନ୍ତି, ଆଉ ଆକ୍ଚୁଆଲି ଦେଖିବା ରୋକଡ଼ ଭାଙ୍ଗିଛି କି କ'ଣ ହେଇଛି ସେଇଟା ପୁରା ଖୋଲିଲା ପରେ ଜଣା ପଡ଼ିବ। ଦେଖିବା କ'ଣ ହେଉଛି। ଭାଇ, ତ ଏଇନା ଆମେ ବୁଲି ବୁଲି ଭାଇ ପାର୍ଟସ୍ ଏତେ ଜାଗାରୁ ମିଳିଲାନି, ଲାଷ୍ଟକୁ ଆଉ ଥରେ ମାନେ ଆଇକିଣିଆ ଯେଉଁ ସୋରୁମ୍ ଥିଲା, ତ ସେଇଠିକି ଆସିଲୁ କିଛି ପାର୍ଟସ୍ ନେବା ପାଇଁ। କିଛି ପାର୍ଟସ୍ ନେଇ ଭାଇ ଅଧିକ ପାର୍ଟସ୍। ଆଉ ଦେଖନ୍ତୁ ପାର୍ଟସ୍ ଏତେ ଜିନିଷ ନେଇଛୁ, ଆମର ଏ ପେଟିରେ ଭାଇ ସବୁ ଜିନିଷ ଏଇଟା ଫୁଲ୍ ହେଇଛି। ଦେଖନ୍ତୁ ମିନିମମ୍ 15ଟା ନା 20ଟା ଆଇଟମ୍ ଜିନିଷ ଏଥିରେ ଭର୍ତ୍ତି ହେଇଛି। ପୁଣି ଆହୁରି ଭାଇ ଗୋଟେ ଜିନିଷ ରହିଲା, ଯେଉଁଟା ହେଉଛି ଫ୍ରଣ୍ଟ ଭାଇଜରଟା, ମାନେ ଯେଉଁଟା କି ଫାଟିଥିଲା, ସେଇଟା ନିଜେ ଆହୁରି ମିଳିନି। ତ ଦେଖିବା ଏଇନା ଯାଉଛୁ ଆମେ ବନଦୁର୍ଗା ଯାଉଛୁ, ମାନେ ଯେଉଁଟା ଆମର ଅଛି କଳ୍ପନା ପାଖରେ ଯେଉଁ ବନଦୁର୍ଗା, ସେଇଠି ଆମେ ଯାଉଛୁ। ସେଇଠି ଗଲା ପରେ ତାପରେ ଆଉ ଥରେ ବମିଖାଲ ଯେଉଁଟା ଆମର, ସରି, ଆଉ ଗୋଟେ ଅଛି ଏସ୍ପ୍ଲାନେଡ୍ ପାଖରେ, ସେଇଠି ବନଦୁର୍ଗା ଯିବୁ। ତ ଆମକୁ ସେ ଫ୍ରଣ୍ଟ ଭାଇଜରଟା ଦରକାର, ତ ସେଇ ଭାଇଜରଟା ମିଳିଗଲେ ପାର୍ଟ ସବୁ ହେଇଯିବ। ତାପରେ ଯିବା ଗାଡ଼ି ସବୁ ଲଗେଇବା। ଆଉ ଭାଇ ଆମର ଗାଡ଼ି ନା ପୁରା ଖୋଲା ଖୋଲି ହେଇକି ପୁରା ମାନେ ଛିନ୍ନ ବିଚ୍ଛିନ୍ନ ହେଇକି ଅଛି। ତ ଚାଲ ଦେଖିବା କ'ଣ ହେଉଛି ଆଉ ଗାଡ଼ି କ'ଣ କେମିତି କାମ ହେଉଛି। ଭାଇ ମାନେ ଏତେ ଟେନସନ୍ ଲାଗୁଛି, ଏତେ ଟେନସନ୍ ଲାଗୁଛି, କାହିଁକିନା ଗାଡ଼ିର ପାର୍ଟସ୍ ଭାଇ ଠିକ୍ ସେ ମିଳୁନି। ତ ଭାଇ ବୁଲି ବୁଲି ପୁରା ଆମର ପାଣି ବାହାରିଗଲାଣି। ତ ଇଏ ଦେଖିପାରୁଥିବେ ଆମେ ଭାଇଙ୍କର ବୁଲେଟ୍ ଧରିକି ପଳେଇ ଆସିଥିଲୁ। ତ ଚାଲ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ଅଲରେଡ଼ି 4ଟା ହେଲାଣି। ତ ରାତି ଭିତରେ ପୁଣି ଗାଡ଼ି କାମ ସାରିବାର ଅଛି।
ଗାଇସ୍, ତ ଏଇନା ଗୋଟେ ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆଉ ଭାଇ ଯେମିତିକି ଆମେ ଭାବିଥିଲୁ କି ସବୁ ଆଜି ଗାଡ଼ି କାମ କରିଦେବୁ, କିନ୍ତୁ କାହିଁ ମୋତେ କାହିଁ ଲାଗୁନି ଆଜି ଭାଇ କାମ ସରିଲା ଭଳିଆ। କାହିଁକିନା ଭାଇ ଯେଉଁ ଫ୍ରଣ୍ଟ ଭାଇ ଯେଉଁଟା ଫାଟିଥିଲା ଭାଇ, ସେଇଟା ତ ମିଳୁନି ନା ଯାଏ। ଆଉ ସବୁ ଜାଗାରେ ଆମେ ମାନେ ବୁଲି ସାରିଲୁଣି, ମାନେ ବନଦୁର୍ଗା, ତାପରେ ଭେନସ୍, ତାପରେ ଆମର ପଟିଆରେ ଯେଉଁ ଅଛି ବନଦୁର୍ଗା, ଭାଇ ଚାରିଆଡ଼େ ୟାମା ସୋରୁମ୍ ବୁଲି ସାରିଲୁଣି। ଭାଇ କେଉଁଠି ସେ ଫ୍ରଣ୍ଟ ଭାଇଜର ନାହିଁ, ସମସ୍ତେ ଭାଇ ମନା କରୁଛନ୍ତି। ତ ଦେଖିବା କ'ଣ ହେଉଛି। ଭାବୁଛୁ ନହେଲେ ଗାଡ଼ି ଖାଲି ମେନ୍ ହେଉଛି ଯେଉଁ ସାଉଣ୍ଡଟା ଯେଉଁ ହେଉଛି, ସେ ଯେଉଁ ଇଞ୍ଜିନ୍ କାମଟା, ସେଇଟା ସେତିକ ସାରି ଦେଇକି ପଳେଇବୁ। ଆଉ ଥରେ ପଛରେ ନହେଲେ ଆମେ ଲିପୋ କେତେ ଦେଇଦେବୁ, ସେ ଆରାମସେ ଫ୍ରଣ୍ଟ ଭାଇଜର ଲଗେଇଦେବେ, ଗାଡ଼ି ପୁରା ଠିକ୍ ହେଇଯିବ। ତ ଭାଇ ମେନ୍ ହେଉଛି ନା କାମ ହେଉଛି ଆମର ଇଞ୍ଜିନ୍ କାମଟା। ତ ଇଞ୍ଜିନ୍ ଯେଉଁ ସାଉଣ୍ଡ ହେଉଥିଲା, ସେ ସାଉଣ୍ଡ ନ ହେବା ଦରକାର। ଆଉ ଏଇନା ଭାଇ ଇଞ୍ଜିନ୍ ତ ପୁରା ଏମିତି ଗାଡ଼ିର ପୁରା ଖୋଲି ହେଇକି ଥୁଆ ହେଇଛି, ଆଉ କିଛି ନାହିଁ ଗାଡ଼ିରେ, କିଛି ପାର୍ଟସ୍ ଲାଗିନି ଗାଡ଼ିରେ, ସବୁ ଚେଚିସ୍ ଫେଚିସ୍ ସବୁ ଗାଡ଼ିର, ସରି ଇଞ୍ଜିନ୍ ଫିଞ୍ଜିନ୍ ସବୁ ଗାଡ଼ିର ଭାଇ ବାହାରିକି ଥୁଆ ହେଇଛି, ଖାଲି ଟାୟାର ଦିଟା ଲାଗିଛି। ଆଉ ତାର ଯେଉଁ କ'ଣ କହିବେ ଭାଇ, ଆଉ ମାନେ ଭାଇ ଦୁଃଖ ଲାଗୁଛି କି ଭାଇ ଏତେ ଖର୍ଚ୍ଚ। ପୁଣି ଆଉ ଗୋଟେ ଜିନିଷ ହେଉଛି କି ପାର୍ଟସ୍ ଠିକ୍ ମାନେ ପାର୍ଟସ୍ ଗୋଟେ ଜାଗାରେ ମିଳୁନି, ପାର୍ଟସ୍ ପାଇଁ ସବୁ ଜାଗା ବୁଲିବାକୁ ପଡ଼ୁଛି। ପାର୍ଟସ୍ ସେଇଠି ଗୋଟେ ପାର୍ଟସ୍, ଏମିତି ପର୍ଟିକୁଲାର ଗୋଟେ ଜାଗାରେ ସବୁ ପାର୍ଟସ୍ ମିଳୁନି, ସେଇଟା ଭାଇ ବହୁତ ମାନେ ବିଜାର ଲାଗୁଛି।
ଫ୍ରଣ୍ଟ ଭାଇଜର ପାଇଁ ଆମେ ଆସିଲୁ ରସୁଲଗଡ଼, ଆଉ ସେଇଠି ତ ଆମକୁ ମିଳିଲାନି ବନଦୁର୍ଗାରେ। ଆଉ ଥରେ ପୁଣି ଏଇନା ଯାଉଛୁ ଗ୍ୟାରେଜ ଟିକେ, ଆଉ ସେଇଠି ଗଲା ପରେ ଆଗେ ଇଞ୍ଜିନ୍ କାମଟା ସାରିବୁ, ତାପରେ ଦେଖିବା ସେଇଠି ଦେଖିବା ଫୋନ୍ ଫାନ୍ କରିବୁ, ଯଦି ଆଉ କିଛି କେଉଁ ମାନେ ସପ୍ରେ ଯଦି ଥିବ ଯଦି ଭଲ କଥା ଫ୍ରଣ୍ଟ ଭାଇଜର, ନହେଲେ ଦେଖିବା କ'ଣ ହେଉଛି, ଆଉ ପଛରେ ନହେଲେ କେବେ ଲଗେଇବୁ। ଆଉ
ଗାଇସ୍, ତ ଦେଖିପାରୁଥିବେ, ଇଏ ରହିଲା ଆମର ସେତିକ ପାର୍ଟସ୍। ତ ଯେମିତି ଆମର ଆସିଛି ଗାଡ଼ି ଲାଗିବା ପାଇଁ, ଏଥିରେ ଭାଇ କିଛି ଜିନିଷ ଅଛି ଆଉ କିଛି ଜିନିଷ ଆମର କଢ଼ା ହେଇଛି ଲଗେଇବା ପାଇଁ। ତ ଭାଇ ଆମର ମନା କରୁଛନ୍ତି କି ଆଜି ଗାଡ଼ି ହେଇପାରିବନି। ତ ଆଉ ଗୋଟେ ଜିନିଷ ଆପଣମାନେ ଯେମିତି କହିଲି କି ଏଇ ଭାଇଚଟା ଭାଇ ବୁଲି ବୁଲି ମିଳିଲାନି କେଉଁଠି, ସୋରୁମ୍ ମାନଙ୍କ ଯାଇ ଗଲୁ ଆଉ ବନଦୁର୍ଗା ଏମିତି ବହୁତ ଜାଗା ଗଲୁ, ମାନେ ଖୋଜିଲୁ, ଟୋଟାଲି ମିଳିଲାନି। ତ ଭାବିଛୁ ଏଟାକୁ ଫାଇବର ୱେଲ୍ଡିଂ କରିଦେବା। ଏତିକି ଜଷ୍ଟ ଟିକେ ତ ଫାଟିଛି, ସେତିକି ଚଳିବାକୁ ଫାଇବର ୱେଲ୍ଡିଂ କରିଦେବା। ଆଉ ଭିତର ଆଉ ଏର ସୁଦ୍ଧା ଠିକ୍ ଅଛି, ଏଇଟା ଖାଲି ଫାଇବର ୱେଲ୍ଡିଂ କରିଦେବା। ଦେଖିବା କ'ଣ ହେଉଛି। ଆଜି ତ ଆଉ ଗାଡ଼ି ତ କାମ ହେଇପାରିବନି, ତ ଗାଡ଼ି ପେଣ୍ଡିଂ ରହିଲା କାଲିକୁ। ଭାଇ ଭାବିଥିଲୁ କି ଗାଡ଼ି ଆଜି ଯେମିତି ହେଲେ କାମ କରି ନେଇଯିବୁ। ଭାଇ ଏତେ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି, ଗାଡ଼ି କାମ ଠିକ୍ ସେ ହେଇପାରୁନି। ତ ଛାଡ଼, ଠିକ୍ ଅଛି ଭାଇ, ଯାହା ହଉ ସିନା, କିନ୍ତୁ କାଲି ଆମେ ଯେମିତି ହେଲେ ଗାଡ଼ି କାମ କରିବା ଆଉ ଗାଡ଼ି ଯେମିତି କାଲି ପୁରା କମ୍ପ୍ଲିଟ୍ କରି ଗାଡ଼ି ଯେମିତି ହେଲେ ନେଇକି ଯିବା। ଆଉ ଏଇନା ଯାଏଁ ବି ଗାଡ଼ିର ପର୍ଟିକୁଲାର ମାନେ ରିଜନ୍ ମିଳିଲାନି ଯେ ଗାଡ଼ି କ'ଣ ପାଇଁ ସାଉଣ୍ଡ ହେଉଥିଲା, ଯେଉଁ ଝଣଝଣ ସାଉଣ୍ଡ ହେଉଥିଲା କ'ଣ ପାଇଁ, ଗାଡ଼ିର ରୋକଡ଼ ଭାଙ୍ଗିଛି କି କ'ଣ, ତ ସେଇଟା ଯେ ପର୍ଟିକୁଲାର ମାନେ ଆମେ କ୍ଲିୟର ବି ହେଇନୁ କି କ'ଣ ପାଇଁ। ତ ଦେଖିବା ଗାଡ଼ି ଏଇନା ମେନ୍ ଗାଡ଼ିର ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଇଞ୍ଜିନ୍ର ଉପର ପାର୍ଟ ସବୁ ଏଇନା ଖୋଲା ହେଇଛି। ଏଟାର ସବୁ ନୂଆ ନୂଆ ଯେତିକ ଭିତରେ ସବୁ ପାର୍ଟସ ଏଟା ପଡ଼ିବ, ପଡ଼ିଲା ପରେ ଦେଖିବ, ତାପରେ ଷ୍ଟାର୍ଟ କରିବା। ଯଦି ସାଉଣ୍ଡ ହେଲା ତ ଆଉଥରେ ପୁଣି ଆଉ କ'ଣ ଥିବ କିଛି ପ୍ରୋବ୍ଲେମ୍, ଯଦି ସାଉଣ୍ଡ ନହେଲା ତାହେଲେ ଭାଇ ଭଲ କଥା। କିନ୍ତୁ ରୋକଡ଼ରେ ତ ଗାଡ଼ିର କିଛି ଭାଙ୍ଗିନି, ପୁରା ଭଲ ଅଛି। ତ ଭାଇ ଆମର କହୁଛନ୍ତି କି ରୋକଡ଼ ଫୋକଡ଼ କିଛି ଭାଙ୍ଗିନି, ତ ବେକାରରେ କାହିଁ ରୋକଡ଼ ପକେଇବା, ସେ ଭାଇ ଅଧିକ ପଇସା ଏଥିରେ ତ ଏତିକ ଏଇନା ବହୁତ ପଇସା ଖର୍ଚ୍ଚ ହେଲାଣି ସେତିକ ଜିନିଷ ଆଣିବାରେ। ଆଉ ଗାଡ଼ିର ହାଲତ ଏଇ ଟାଇପ୍ର, ଏତେ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି। ତ ସାଗର ଭାଇର ମୋର ଆଉ ଟିକେ ପରେ ନା ବାହାରିକି ପଳେଇବୁ, ଫ୍ରଣ୍ଟ ଭାଇଚରଟା ନେଇକି ପଳେଇବୁ, କାହିଁକିନା ସେଇଟା ନେଇଗଲା ପରେ ପୁଣି ତାକୁ ଫାଇବର ୱେଲ୍ଡିଂ କରିବାର ଅଛି। ତ ତାକୁ ନେଇକି ପଳେଇବୁ, ଗାଡ଼ି ରଖିଦେବୁ, କାଲି ସକାଳେ ଆସିଲେ ପୁଣି ଗାଡ଼ି ମାନେ ପୁରା କମ୍ପ୍ଲିଟ୍ କାମ ଆସିଲା ପରେ ନେଇକି ଯିବୁ। ତ ଦେଖିବା, କାଲି ପାଇଁ ୱେଟ୍ କରିବା। ତ ଆଜି ଏଣ୍ଡ କରିବା, ପୁଣି କାଲି ଦେଖା ହେବା। ଜୟ ଜଗନ୍ନାଥ ଭାଇମାନେ, ତ ସ୍ୱାଗତ କରୁଛି ମୋର ଡେ 2 ବ୍ଲଗ୍କୁ। ତ ଗାଇସ୍, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି କି କାଲି ଆମର ଗାଡ଼ି ଆସିଥିଲୁ ଆଉ କାମ କରିବା ଦେଇଥିଲୁ। ତ କାଲି ଗାଡ଼ି କାମ ଅଧା ହେଇଥିଲା, ମାନେ ଗାଡ଼ି ଫାଡ଼ି ପୁରା ଖୋଲା ହେଇଥିଲା, ଆପଣ ଦେଖିଥିଲେ ଗାଡ଼ିର କିଛି ପାର୍ଟସ୍ ନଥିଲା। ଆଉ ଏବେ ଯାଏଁ ବି ଭାଇନା ଜଣା ବି ପଡ଼ୁନି କିଛି ଆକ୍ଚୁଆଲି ଗାଡ଼ିର ପ୍ରୋବ୍ଲେମ୍ କେଉଁଠି ହେଇଛି, କ'ଣ ହେଇଛି। ତ ଦେଖିପାରୁଥିବେ ଏଇନା ଗାଡ଼ିର ଅଧା ଟାଙ୍କି ଫାଙ୍କିରେ ସବୁ ଲାଗିଗଲାଣି। ଆଉ ଭାଇ ଇଞ୍ଜିନ୍ର ଉପର ପଟ ଏବେ ଯାଏଁ ବି ଏଇଟା ଖୋଲା ଅଛି। ତ ଯାହା ଯାହା ବି ପାର୍ଟସ୍ ଏଇନା ଦରକାର ଥିଲା ଭାଇ କହିଥିଲେ, ତ ସବୁ ଆଣିକି ମୁଁ ଦେଇଥିଲି। ତାପରେ ଏଇନା ଭାଇ ଲଗେଇଛନ୍ତି, ଦେଖିବା ଆଉ କିଛି ସମୟ ପରେ ଭାଇ ଗାଡ଼ି ଏଇନା ଷ୍ଟାର୍ଟ କରିବେ, ଆଉ ସାଉଣ୍ଡ ହେଉଛି ନା ନାହିଁ। ଯଦି ଭାଇ ସାଉଣ୍ଡ ହେଲା ତ କିଛି ବଡ଼ ଇସ୍ୟୁ ହେଇଥିବ, ତ ଯାହାହେଲେ ଲାଷ୍ଟକୁ ସୋରୁମ୍କୁ ଆମକୁ ନେବାକୁ ପଡ଼ିବ। ଯଦି ନହେଲା ଯଦି ଭଲ କଥା, ତ ଗାଡ଼ି ଆମ ଲାଲପରି ଠିକ୍ ହେଇଯିବ। ଦେଖିବା, ଆଉ ଟିକେ ସମୟ ୱେଟ୍ କରିବା, ଗାଡ଼ି ଆଗେ ପାର୍ଟସ୍ ପୁରା ଲାଗି ସାରୁ, ତ ଆମର ଇଞ୍ଜିନ୍ର ସେ ଯାହା ବି ପାର୍ଟସ୍ ଭାଇ ଆମର କହିଥିଲେ ତ ଆଗେ ଲଗେଇ ସାରିବା, ତାପରେ ଦେଖିବା କ'ଣ ହେଉଛି, ଗାଡ଼ି ସାଉଣ୍ଡ ହେଉଛି ନା ନାହିଁ। ତ ଆଉ ଟିକେ ଯାଉ, ପୁଣି ଦେଖା ହେବା।
2,000 years later.
Guys, ତ ଏତେ ସମୟ ପରେ ମୁଣ୍ଡରୁ ଟେନସନ୍ ଗଲା, ଯାହା ହଉ ଏବେ ଆଉ ସାଉଣ୍ଡ ହଉନି, ହେଇଗଲା।
बस से आ रहा है ना, कार से?
ପାର୍ଟି ତ ବନତି ହେ।
अभी मजा आएगा ना भिड़ू।
ଭାଇ ମୁଣ୍ଡ ଟେନସନ୍ ହେଇକି ଥିଲା କି ଗାଡ଼ି କ'ଣ ହେଇଛି କ'ଣ ନାହିଁ। କାଲିଠୁ ତ ଭାଇ ପୁରା ଭୟଙ୍କର ଟେନସନ୍ ଥିଲା, ଏବେ ଗାଡ଼ି ପୁରା ସ୍ମୁଥ୍ ସାଉଣ୍ଡ ହେଇଗଲା। ତ ଭାଇମାନେ ଆମର ଜଲ୍ଦି ଜଲ୍ଦି ପୁରା ଗାଡ଼ି ଏଇନା ଫିଟିଂ କରୁଛନ୍ତି। ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ ହେଇଗଲା। ଜୟ ଜଗନ୍ନାଥ।
ତୋ ଲାଜୁଆ ଲାଜୁଆ ଆଖିର ଠାରେ।
ଗାଇସ୍, ଫାଇନାଲି ଖୁସି ଖବର, ଯାହା ହଉ ଆମ ବାଇକ୍ ପୁରା ରେଡ଼ି ହେଇଗଲା। ଆଉ ଇଏ ଦେଖନ୍ତୁ, ଆପଣମାନଙ୍କୁ ଜଷ୍ଟ ଖାଲି ଫାଷ୍ଟ କ୍ଲିପ୍ ଦେଖେଇଥିଲି, ସେକେଣ୍ଡ ତାପରେ ପୁରା ବନ୍ଦ କରିଥିଲି, କାହିଁକିନା ମୁଁ ଚାହୁଁଥିଲି କି ପୁରା ଗାଡ଼ିର ପାର୍ଟସ୍ ଲାଗିଲା ପରେ ଆପଣଙ୍କୁ ଦେଖେଇବି, ନହେଲେ ତ ଜାଣିଛନ୍ତି ଭାଇ ନଙ୍ଗଳା ଅବସ୍ଥାରେ ତ ମୋତେ ଖାସ୍ ଲାଗୁନି। ତ ଯାହା ହଉ ଗାଡ଼ି ପୁରା ରେଡ଼ି ହେଇଗଲା। ତ ଡେରି ନ କରି ଜଲ୍ଦି ଦିନ ଗାଡ଼ି ନେଇକି ଯିବା। ଅଲରେଡ଼ି ଭାଇ 10ଟା ହେଇଗଲାଣି ଆଉ ବହୁତ ଲେଟ୍ ହେଲାଣି, ଘରେ ପୁଣି ଏମିତିରେ ବି ଫୋନ୍ କରି ଡାକିଲେଣି। ତ ଚାଲ ଜଲ୍ଦି ଜଲ୍ଦି ନା ଗାଡ଼ି ନେଇକି ଯିବା, ବାଟ ଗଲା ଟାଇମ୍ ସେଠି ଦେଖା ହେବା।
ତ ଦେଖିପାରୁଥିବେ, ଇଏ ରହିଲା ଆମ ଲାଲପରି, ଯାହାକି ଭାଇ ଏଇନା ପୁରା ଗାଡ଼ି ପୁରା ଆମର ରେଡି ହେଇଯାଇଛି। ଆଉ ଆପଣମାନଙ୍କୁ ତାର ସାଉଣ୍ଡଟା ବି ଟିକେ ଶୁଣୁଛି, ଶୁଣନ୍ତୁ ଆଗେ। ଯେମିତିକି ଆପଣମାନଙ୍କୁ କହିଥିଲି କି ଭାଇ ଯୋଉ ସାଉଣ୍ଡଟା ନା ଜୋର ହଉଥିଲା, ସେ ସାଉଣ୍ଡ ବି ନା କମିଯାଇଛି ଆଉ ନୂଆ ଭାଇଜର ପୁରା ପଡ଼ିଯାଇଛି। ତ ଦେଖନ୍ତୁ, ଏପଟ ସାଇଡଟା ଆମର ଭାଇଜର ପୁରା ଫାଟିଥିଲା, ତ ଏଇଟା ପୁରା ନୂଆ ପକେଇ ଦେଇଛି। ଆଉ ଗୋଟେ ଜିନିଷ ଖାଲି ଦୁଃଖ ଲାଗିଲା କି ଫ୍ରଣ୍ଟଟା ମିଳିଲାନି, ତ ସେଇଟାକୁ ଆମେ ଏଥର ପକେଇଦେଲୁ। ଦେଖନ୍ତୁ, ଏଠି ଫାଇବର ୱେଲ୍ଡିଂ କରାହେଇକି ପକା ହେଇଯାଇଛି, କିନ୍ତୁ ବହୁତ ଜଲ୍ଦି ଏଇଟା ବି ଆମେ ଚେଞ୍ଜ କରିଦେବା। ଅର୍ଡର କରିଦେଇଛୁ ତ ଭାଇ, ପଳେଇ ଆସିବ 5-6 ଦିନ ଭିତରେ ଆମର ଭାଇଜର ବି ପଳେଇ ଆସିବ, ଏଇଟା ବି ଚେଞ୍ଜ କରିଦେବୁ। ଆଉ ତାପରେ ଆପଣମାନଙ୍କୁ ତା ସାଉଣ୍ଡ ଶୁଣନ୍ତୁ। ତ ଏଇନା ପୁରା ନର୍ମାଲ ସାଉଣ୍ଡ ହେଇଯାଇଛି ଭାଇ। କାଲିଠୁ ପୁରା ଲାଗିଥିଲୁ କି ଗାଡ଼ି କାମ କରିବା ପାଇଁ, ଆଉ ମୋ ସହିତ ଭାଇ ସାଗର ଭାଇ ବି ପୁରା କାଲିଠୁ ଆସି ଭାଇ ବହୁତ ପରିଶ୍ରମ କରିଛନ୍ତି। ତ ଆଁ?
ଚିନ୍ତାରେ କିନ୍ତୁ ତୁ ଥିଲୁ। ଚିନ୍ତାରେ କିନ୍ତୁ ତୁ ଥିଲୁ ଭାଇ, ଏମିତି ଚିନ୍ତାରେ ଥିଲା ଭାଇ, କାଲି କାନ୍ଦୁଥିଲା ଭାଇ, ତାର ବେଶୀ କଣ ହେଇଯିବ ବୋଲି ତା ଲାଲପରୀର, ସେ କାନ୍ଦୁଥିଲା କାଲି।
ଭାଇ ଜାଣିଛନ୍ତି ମୋ ଜୀବନ ଇଏ, ମତେ ଲାଗିଲା ମାନେ ଫାଷ୍ଟ ଯେତେବେଳେ ଆମେ ସେଇ ଗ୍ୟାରେଜ ଭାଇ ଯୋଉଭଳିଆ ଏଷ୍ଟିମେଟ୍ ଦେଲେ କି ନାଇଁ 20-30 ହଜାର ପ୍ଲସ୍ ଖର୍ଚ୍ଚ ହେଇଯିବ, ତ ଭାଇ ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲା। କାହିଁକିନା ଆପଣମାନଙ୍କୁ ବହୁତ ଜଲ୍ଦି ମୁଁ କିଛି ନୂଆ ଜିନିଷ ଆଣିବାକୁ ଯାଉଛି, ଆଉ ବହୁତ ଜଲ୍ଦି ଆମର ଭାବି 2 ଆସୁଛି, ଭାବି 2, ଭାବି 1 ଇଏ ଆଉ ଭାବି 2 ଆସିବାକୁ ଯାଉଛି। ସେଇଥିପାଇଁ ବହୁତ ଟେନସନ୍ ଥିଲି କି ପଇସା ଯଦି ଗାଡ଼ିରେ ଆମ ଲାଲପୁରରେ ଯଦି ବହୁତ ଖର୍ଚ୍ଚ ହେଇଯିବ, ତାହେଲେ ଭାବି 2 ଆସିପାରିବନି। କିନ୍ତୁ ଯାଉ ଭାଇ, ହେଇଗଲା ଗାଡ଼ି, ଟେନସନ୍ ଫ୍ରି ଏବେ। ଆଉ ଖର୍ଚ୍ଚ ହେଲା ଜାଣି ଦିଅନ୍ତୁ 15ରୁ 20 ହଜାର ଭିତରେ ଖର୍ଚ୍ଚ ହେଇଛି, ବେଶୀ ଖର୍ଚ୍ଚ ହେଇନି। ତ କମ୍ ପଇସାରେ ଯାହା ହଉ ଖର୍ଚ୍ଚ ହେଇଗଲା, ସେଇଟା ବହୁତ ଖୁସି ଲାଗିଲା। ତ ସିଓର ଆପଣଙ୍କ ସାମ୍ନାକୁ ଭାବି 2 ଆସିବ। ଆଉ ଭାବି 2 ଆଣିବାକୁ ଯାଉଛି କ'ଣ ପାଇଁ, ସେଇଟା ବି ବହୁତ ଜଲ୍ଦି ଆପଣଙ୍କୁ ରିଭିଲ୍ କରିବି। କିଛି ଗୋଟେ ନୂଆ ଜିନିଷ କରାହବ, ନୂଆ ବ୍ଲଗିଂ କରାହବ, ନୂଆ ଷ୍ଟାଇଲ ବ୍ଲଗିଂ ହବ, ସେଇଥିପାଇଁ ଭାବି 2 ଆସିବ। ତ ଯାହା ହଉ ଆମ ଲାଲପରୀ ରେଡି ହେଇଗଲା। ଆଉ ଭାଇ ଏତେ ଖୁସି ଲାଗୁଛି, ଏଥର ଭାଇ ରେଗୁଲାର ପୁରା ରିଲ୍ ବ୍ଲଗ ଏଥର ସବୁ କରିବା। ଗାଡ଼ି ଭାଇ ରେଡି ହେଇଗଲା, ଆଉ ଭାଇ କାହାକୁ ଡରିବାର ନାହିଁ। ତ ଯାହା ହଉ 2 ଦିନର ମେହନତ ପରେ ଗାଡ଼ି ପୁରା ରେଡି, ଆଉ କିଛି ପ୍ରୋବ୍ଲେମ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭାଇ ଭଲ ଲାଗିଥିବ, ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ଆଉ ମୋ ପାଇଁ ନାହିଁ, ଲାଲପରୀ ପାଇଁ ଗୋଟେ ମାନେ ଲାଇକ୍ କରିଦିଅନ୍ତୁ କି ଲାଲପରୀ ଆମର ଠିକ୍ ହେଇଗଲା। ଏତେ ସବୁ ଅସୁବିଧା ପରେ ଗାଡ଼ି ଠିକ୍ ଠାକ୍ ହେଇଗଲା। ତ ଗାଡ଼ି ଏଥର ପୁରା ବାଗେଇକି ଚଲେଇବା, ବାଗେଇକି କଣ ଭାଇ ସେମ୍ ଚଲେଇବା, ଟେନସନ୍ ନାହିଁ। ପୁଣି ଭାଗିବ, ଏଥର କଣ ଅଛି? ନା, ସେମ୍ ନାହିଁ, ଆମ ଲାଲପରୀ ତ ଯତ୍ନ ରଖିବା। ହଁ।
10-15 ହଜାର ଖର୍ଚ୍ଚ ହବ।
ନା, ଏଥର ଲାଲପରୀ ଯତ୍ନ ରଖିବା। ଆମର ଭାବିଟୁ ଆସୁଛନ୍ତି ନା, ତାଙ୍କୁ ଟିକେ ରଖିବା ଆଉ ଦେଖିବା। ତ ରହୁଛି, ଟାଟା ଭାଇ, ଗୁଡ୍ ବାଇ, ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ ବ୍ଲଗରେ। ଜୟ ଜଗନ୍ନାଥ।